ଆଜି ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କର ସେଣ୍ଟେନ୍ସ ଅଫ୍ ହିୟରିଂ ହେଇଥିଲା। ସେଥିରେ ସେମାନେ ତାଙ୍କ ପକ୍ଷରୁ ସେମାନେ ଯୁକ୍ତି ରଖିଥିଲେ ଯେ ଆମର ବୟସ୍କ ଲୋକ ଆଉ ସେ ପୂର୍ବରୁ କୌଣସି କେସ୍ ତାଙ୍କର ନାହିଁ, ତେଣୁ ତାଙ୍କୁ ଅନ୍ୟ ହାର୍ଟ ପେସେଣ୍ଟ, ତାଙ୍କ ଓକିଲଙ୍କର ଜବାବ ରଖିଥିଲେ। ସେମାନେ ଯୁକ୍ତି ରଖିଥିଲେ ଯେ ତାଙ୍କୁ ଲେନିଏଣ୍ଟ ଭ୍ୟୁ ନିଆଯାଉ ତାଙ୍କ ପାଇଁ। କିନ୍ତୁ ମୋ ସରକାରଙ୍କ ତରଫରୁ ମୁଁ ଦୃଢ଼ ଯୁକ୍ତି ରଖିଥିଲି ଯେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ, 4-5 ମାସର ପୁଅ ପେଟରେ ଥାଇକିରି ତାଙ୍କୁ ଜିଅନ୍ତା ଜାଳିଦେବା ଏ ତ ସହଜ ଜିନିଷ ନୁହେଁ। ଏବଂ ସବୁଠାରୁ ଯଦି ବ୍ୟାଡ୍, ସବୁଠାରୁ ୱର୍ଷ୍ଟ ନର୍ମସ୍ ଅଫ୍ କିଲିଂ ହେଉଛି ଜୀବନ୍ତ ଲୋକକୁ ଜିଅନ୍ତା ଜାଳିଦେବା ଏବଂ ଗୁଳି ମାରିଦେବା କିମ୍ବା କାହାକୁ ଛୁରୀ ଭୁଷିଦେବା କି ବାଡ଼େଇ ଦେଇ ମାରିଦେବା ଗୋଟେ ଅଲଗା ଜିନିଷ, କିନ୍ତୁ ଜିଅନ୍ତା ଜାଳିଦେବା ଗୋଟେ ଅଲଗା ଜିନିଷ। ତେଣୁ ଏଇଟା ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଆସୁଛି, ତେଣୁ ୟାଙ୍କୁ କ୍ୟାପିଟାଲ ପନିସମେଣ୍ଟ ଦିଆଯାଉ। ଏ ଯେଉଁ ସେଥିପାଇଁ ମୁଁ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଲକ୍ଷ୍ମଣ ନାୟକ କେସ୍ ଆମ ଓଡ଼ିଶା ହାଇକୋର୍ଟ, ଆଉ ମାଛି ସିଂ କେସ୍, ବଚନ ସିଂ କେସ୍, ଆଉ ପ୍ରସାଦ ଇଏ କେସ୍ ମଧ୍ୟ ମୁଁ ଆପଣ Manoj Pratap Singh versus State of Rajasthan, Sushil Murmu versus State of Jharkhand, Machhi Singh versus State of Punjab, Bachan Singh versus State of Punjab, 1980 AIR, 2004 criminal ଓଜନ କ୍ରାଇମ୍ର ବିଭିନ୍ନ ସାଇଟେସନ୍ ଅବତାରଣା କରିଥିଲି। ଜଣେ ହେଲ୍ପଲେସ୍, ଆମର ଗାଇଡ଼ଲାଇନ୍ ବଚନ ସିଂ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ସ୍ଥିର କରିଛନ୍ତି, ଜଣେ ନିଃସହାୟ ଏବଂ ଛୋଟ ପିଲା କିମ୍ବା ଅସହାୟ ମହିଳାଙ୍କୁ ଯଦି ହତ୍ୟା କରାଯାଏ, ଏଇଟା ରେୟାରେଷ୍ଟ ରେୟାର କେସ୍ର ପରିଭ୍ୟୁରେ ଆସିବ। ମାନ୍ୟବର ଅଦାଲତରେ ଯେତେବେଳେ ଆମେ ପ୍ରମାଣ କଲୁ, 11 ଜଣ ସାକ୍ଷୀ, ସରକାରୀ ସାକ୍ଷୀ ଆଉ 15ଟା ଡକୁମେଣ୍ଟ ନେଇକରି, ସେଥିରେ ସମସ୍ତ ପ୍ରମାଣ, ତଥ୍ୟ ପ୍ରମାଣ ମିଳିଲା ଯେ ସମ୍ପୂର୍ଣ୍ଣ ମିଳିଲା ବୋଲି କୋର୍ଟ ଗ୍ରହଣ କଲେ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ। ହତ୍ୟାକାଣ୍ଡ ତାଙ୍କର DS 18/1 ଆମ MLA colony କ୍ୱାର୍ଟରରେ 29/8/95 ସକାଳ 7:30ରେ ସିଏ ତାଙ୍କ କହିବା ଅନୁଯାୟୀ ଯେ ତାଙ୍କ ସ୍ତ୍ରୀ ବାଥରୁମ୍ରେ, ସେଇ MLA quarter ବାଥରୁମ୍ରେ ସୁଇସାଇଡ଼୍ କରିଥିଲେ କିରାସିନି। କିନ୍ତୁ ଯେତେବେଳେ ସେ ନିଜେ ଯାଇକି ଦେଇଥିଲେ ଖାରବେଳ ନଗର ଥାନାରେ, ନିଜେ ଯାଇକିରି ତତ୍କାଳୀନ MLA Ramamurthy Gamang ଦେଇଥିଲେ ରିପୋର୍ଟ, ସେଇଟା ଯେତେବେଳେ ତତ୍କାଳୀନ IO Kishore Chandra Pasani, SIO police ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଧରି ସେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସେଥିରେ ଦେଖାଗଲା ଯେ ବାଥରୁମ୍ ଭିତରେ ତାଙ୍କ ସ୍ତ୍ରୀ ଶଶିରେଖା ଗମାଙ୍ଗ ମୃତ, ସିଏ 100% ବର୍ଣ୍ଟ ହେଇଛନ୍ତି ଏବଂ ସେ ଗାଧୁଆ ଘର ଭିତରେ ବାଲ୍ଟି ଏବଂ ମଗ୍ ଇଣ୍ଟାକ୍ଟ ଅଛି। ଗାଧୁଆ ଘରର କୌଣସି ପ୍ରକାର କ୍ଲିପ୍ ଭାଙ୍ଗିନି, କୌଣସି ପ୍ରକାର ହୁକ ଭାଙ୍ଗିନି, କୌଣସି ପ୍ରକାର କାଚ ଭାଙ୍ଗିନି କି କୌଣସି କବାଟର କୌଣସି କ୍ଷତି ହେଇନି, କବାଟ ଜଳିନି। ଏବଂ ତା ଭିତରେ ଅଧାପୋଡ଼ା ଜର୍କିନ୍ର କିରାସିନି, ଗୋଟେ ଜର୍କିନ୍ ଏବଂ ଲାଇଫ୍ ମ୍ୟାଚଷ୍ଟିକ୍ ମିଳିଥିଲା। ତେଣୁ ଏସବୁ ଏବଂ କୌଣସି ଧୂଆଁ ସେ ଘର ଭିତରେ ନଥିଲା। ଏଇଥିରୁ ସେ ଆମ ପୋଲିସର ସନ୍ଦେହ ଆସିଥିଲା, ତଦନ୍ତ ସନ୍ଦେହ କରିଥିଲେ ସାଇଣ୍ଟିଫିକ୍ ଟିମ୍ ବାଲା ଏବଂ ସେ କେସ୍ଟାକୁ ସୁଇସାଇଡ଼ାଲ ନ ଇଏ କରିକିରି ସେମାନେ 302 201ରେ ମକଦ୍ଦମା ରୁଜୁ କରି 1/9/95ରେ ମକଦ୍ଦମା 270/95 ଖାରବେଳ ଥାନାରେ ରୁଜୁ ହୋଇଥିଲା। ଆମେ ଯେତିକି ଜାଣିପାରିଲୁ ସାକ୍ଷୀରୁ, ତତ୍କାଳୀନ ସେ ଆଇଓ ରଜନୀ ରାୟ ଖାଲି କହିଥିଲେ ସାକ୍ଷୀରେ ଯେ ତାଙ୍କର ଏଇ ଯେଉଁ ଗର୍ଭସ୍ଥ ଶିଶୁ ଉପରେ ସେ ସନ୍ଦେହ କରୁଥିଲେ, ତାଙ୍କ ସାକ୍ଷୀରେ ଆସିଲା, କିନ୍ତୁ ସେ ପୋଲିସ ପ୍ରମାଣ କରିପାରିଲାନି, କରିପାରିନି ବୋଲି କହିଲେ। ଆମେ ସେ ଚେଷ୍ଟା କଲେ, କହିଲେ ମୁଁ ଚେଷ୍ଟା କଲି କିନ୍ତୁ ଏହା ଶୁଣିଛି ବୋଲି କହିଲେ, କିନ୍ତୁ ସେ ପ୍ରମାଣ କରିପାରିନାହାନ୍ତି। କିନ୍ତୁ ସାକ୍ଷୀରେ ଅଛି, ରେକର୍ଡ଼ ଅଛି। ପ୍ରଭାବଶାଳୀ ବ୍ୟକ୍ତି ହେଇଥାନ୍ତେ ତେବେ ସରକାରଙ୍କ ତରଫରୁ ଏତେ ପ୍ରକାର ବ୍ୟବସ୍ଥା କରାଯାଇଥାନ୍ତା। ପ୍ରକୃତରେ MLA MP court, ମାନ୍ୟବର ହାଇକୋର୍ଟ ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 2018 ମସିହାରେ ସାରା ଭାରତବର୍ଷରେ ସବୁ କ୍ୟାପିଟାଲ ସିଟିରେ ସବୁ ଷ୍ଟେଟ୍ର 25ଟି ସ୍ୱତନ୍ତ୍ର ଅଦାଲତ ତିଆରି କରାଗଲା, ଏଇଥିପାଇଁ ଯେ ଯେଉଁ MLA MP ଯେଉଁ ଦଳର ହୁଅନ୍ତୁ, ସେମାନେ ଆସି ତାଙ୍କର ଯେତେ କ୍ରିମିନାଲ କେସ୍ ଯେଉଁଠି କରିବେ ସେଇଟା ଆସି ବିଚାର କରାଯିବ। ସେଇ ହିସାବରେ ଆମ କୋର୍ଟକୁ, MLA MP କୋର୍ଟକୁ ଏ କେସ୍ଟି 2020 ମସିହାରେ ଆସିଥିଲା। 20 ମସିହାରୁ କିନ୍ତୁ ତାଙ୍କର କରୋନା ଯୋଗୁଁ ପ୍ରାୟ 2 ବର୍ଷ 2.5 ବର୍ଷ କୋର୍ଟ ବନ୍ଦ ହେଇଯାଇଥିଲା। ସେ ବନ୍ଦ ହେଇଯିବା ଯୋଗୁଁ ଆମେ କିଛି ସୁବିଧା ପାଇପାରିନଥିଲୁ। ତାପରେ ଯଥାଶୀଘ୍ର କୋର୍ଟ, ବିଚାରପତି ଏବଂ ସରକାରଙ୍କ ତରଫରୁ ସମସ୍ତ ଉଦ୍ୟମ କରାଯାଇଥିଲା, ସେଥିପାଇଁ ଏତେ ଜଲ୍ଦି ରାୟ ଆସିପାରିଲା।